ଜୟ ଜଗନ୍ନାଥ। ମୁଁ ନିଆଳି ଝିଅ ଜ୍ୟୋତ୍ସ୍ନା ଆସିଗଲି ଆପଣମାନଙ୍କ ସାମ୍ନାକୁ। ଆଜିକି ଦେଖୁଥିବେ ଯେମିତିକି ଆମର ଘର ସାମ୍ନାରେ, ଆମ ଦାଣ୍ଡରେ ହେଉଛି ପନ୍ଥେଇ ପୂଜା। ଆଉ ମୋ ଯା ମାନେ ସବୁ ମିଶିକିରି ପନ୍ଥେଇ ପୂଜା ଆରମ୍ଭ କରିସାରିଲେଣି। ଆଜିର ଭିଡ଼ିଓଟା ତାହେଲେ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ତ ଚାଲନ୍ତୁ, ଆଜି ଦିନ ସାରା ମୋ ସାଙ୍ଗରେ ରୁହନ୍ତୁ। ଜାଣିଛି ଭିଡ଼ିଓଟା ବେଶୀ ବଡ଼ ହେବନି, କିନ୍ତୁ ତଥାପି ଟିକେ ସାଙ୍ଗରେ ରୁହନ୍ତୁ। ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ମୁଁ ପଳେଇ ଆସିଲି ଆପଣମାନଙ୍କ ସାମ୍ନାକୁ ଫେରେ। ଆଜି ଏଇ ବେଳା ଟିକେ ଭଲ ଲାଗୁଛି, ତେଣୁକରି ଭାବିଲି ଭିଡ଼ିଓଟା ନ କଲେ ହେବନି। ତ ଭାବିଲି ଚାଲ ଭିଡ଼ିଓଟା କରିଦେବା। ଏଇଟା ହେଉଛି ଆମ ଗାଁ, ମାନେ ଆମ ଗାଁର ବାଟ ଏଇଟା। ଦେହ ଖରାପ ପରେ ମୋ ମୁହଁ, ଆଖି ସବୁ କେମିତି ଦେଖାଯାଉଛି ଦେଖ। ବହୁତ ଭୋଗିଲି, ସତ କଥା, ବହୁତ ଭୋଗିଲି। ଦେହ ବହୁତ ଖରାପ ଲାଗୁଥିଲା। ତ ଆଜି ଖରାବେଳ ସକାଳ ସୁଦ୍ଧା ବି ଏତେଟା ଖାସ୍ ଲାଗୁନଥିଲା, ତେଣୁକରି ଭିଡ଼ିଓ କରିନି। ଖାଲି ମଙ୍ଗଳା ପୂଜା ହେଉଥିଲା ଆମ ଦାଣ୍ଡରେ, ସେଇଥିପାଇଁ ମୁଁ ଟିକେ ପୂଜାରେ ଭିଡ଼ିଓଟା କରିକି ତ ଆପଣମାନଙ୍କୁ ଦେଖେଇଲି। ଏତିକି ଟିକେ କରିବା ପାଇଁ ଥିଲି, ତାପରେ ଆଉ ଭଲ ଲାଗୁନଥିଲା, କରିନଥିଲି। ବର୍ତ୍ତମାନ ଟିକେ ଦେହଟା ବାଗ ଲାଗିଲା। ମୁଁ ଭାବିଲି ନା, କଥା ଟିକେ ନହେଲେ ହେବନି। କଥା ହେଇନି କିଛି ଦିନ ହେଲାଣି ଠିକ୍ସେ, ବହୁତ କଷ୍ଟ ଲାଗୁଥିଲା। ତ ଯାହା ହଉ, ଆପଣମାନେ ବହୁତ ଲୋକ ସେ ମୁହୂର୍ତ୍ତରେ ମୋ ଭିଡ଼ିଓଟା ଦେଖିଛନ୍ତି, ସେଥିପାଇଁ ଅସଂଖ୍ୟ ଧନ୍ୟବାଦ, ମୋ ସାଥ ଦେଇଛନ୍ତି। ତ ବର୍ତ୍ତମାନ ଆସିଥିଲି ଇଭିନିଂ ଟାଇମ୍ଟା ଟିକେ ଲୁଗାପଟା ଉଠେଇବାକୁ ଆସିଥିଲି, ତୋଳାତୋଳି କରିବାକୁ ଆସିଥିଲି। ସେଇଆକୁ ନେଇକି ଯାଉଛି ଘରକୁ ଏଇନେ। ଭାବିଲି ଏଇ ଟାଇମ୍ରେ ଟିକେ କଥା ହେଇଯିବା। ତ ଚାଲ, କେମିତି ଅଛନ୍ତି ସମସ୍ତେ କମେଣ୍ଟ କରିକିରି ଜଣେଇବେ। ବର୍ତ୍ତମାନ ମୁଁ ଗାଁରେ। ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ମାନେ ପୁରା ଇଭିନିଂ। ମୁଁ ବର୍ତ୍ତମାନ ପାଇଁ ସନ୍ଧ୍ୟା ଭଳିଆ ଛାତ ଉପରେ ଅଛି ଆସିକିରି। ଆପଣମାନେ ଭାବୁଥିବେ ଯେ ଏତେ ସନ୍ଧ୍ୟାରେ କ'ଣ କରୁଛି। ତ ହଁ, ସତ କଥା, ଭଲ ଲାଗିଲାନି ବସିବାକୁ ଆଉ ଘରେ, କାହିଁକିନା ଜାଣିଥିବେ ମୁଁ ଟିକେ ଛଟପଟ, ଆଉ ମୋତେ ଭଲ ଲାଗେନି। କାମଧନ୍ଦା କିଛି ନାହିଁ, କ'ଣ କରିବା? ଆଉ ସନ୍ଧ୍ୟା ହେଇଗଲା, ଛାତ ଉପରେ ଆସୁ ଆସୁ ଭାବିଲି ଚାଲ ଟିକେ ସନ୍ଧ୍ୟା ଛାତ ଉପରେ କଥା ହେଇଯିବି। ତ ଆସିକି କିଛି ଲାଭ ନାହିଁ, ପୁରା ଅନ୍ଧାର ଘୁଟଘୁଟିଆ। ଚାଲ ତଳକୁ ପଳେଇବା। ଆଗ ଅପେକ୍ଷା ଦେହ ବହୁତ ବେଟର୍, ବହୁତ ବେଟର୍। ସବୁ ଟିଭି ଦେଖିବାରେ ମାତିଛନ୍ତି, ସମସ୍ତେ ଟିଭି ଦେଖୁଛନ୍ତି ଏଇନେ ବସିକିରି। ଆଉ ମୁଁ ଦାଣ୍ଡ ପିଣ୍ଡାରେ। ମୋ ଝଡ଼ିକିରି ବେକ କାନ୍ଧ ସବୁ ଅଲଗା ଅଲଗା ହେଇଯାଇଛି, ସେଇଭଳିଆ ଦେଖାଯାଉଛି। ଭଲ ଝଡ଼ିଗଲେ ଭଲ, ଖୋଜୁଥିଲି ଝଡ଼ିବି ବୋଲି। ଇଦାନୀଂ ସମସ୍ତେ କହୁଥିଲେ ଯେ ମୁଁ ଫୁଲି ଯାଉଛି, ମୋଟା ହେଇଯାଉଛି, ମୋଟା ହେଇଯାଉଛି। ଜାଣିନି ଯେ ଏବେ ଝଡ଼ିଛି କି ନାହିଁ, କିନ୍ତୁ ମୋତେ ଲାଗୁଛି ଟିକେ ଝଡ଼ିଲା ଭଳିଆ। କି ଜାଣି, ଝଡ଼ିଗଲେ ଭଲ। ଗଛରୁ କ'ଣ ଆଣିଥିଲି ଦେଖ। ରାତିରେ ବିଛଣାରେ ଦେବି, ଶୋଇବି ତକିଆ ପାଖରେ। ଚାଲ ଫ୍ରେଣ୍ଡସ୍, ଆଜି ଆଉ ବେଶୀ କିଛି ଭିଡ଼ିଓଟା ବଢ଼େଇବିନି। ଦିନେ 2 ଦିନ 3 ଦିନ ହେଲାଣି ଏମିତି ଭିଡ଼ିଓ ଦେଉଛି ମୁଁ ଆପଣମାନଙ୍କୁ, ଆଉ କ'ଣ କରିବି? କିଛି ଉପାୟ ନାହିଁ, କିଛି ଖୋଜି ପାଉନି। ଆଉ ସକାଳୁ ସତରେ ଦେହ ଭଲ ଲାଗୁନଥିଲା ଜମା। ତ ଭାବୁଛି କାଲିଠୁ ଭିଡ଼ିଓଟା ଟିକେ ଆସ୍ତେ ଆସ୍ତେ ବଢ଼େଇବି। ତ ସେଇଥିପାଇଁ ଦେଇପାରୁନଥିଲି। କାଲିଠୁ ଟିକେ ଟିକେ ଭିଡ଼ିଓଟା ଫେର ଷ୍ଟାର୍ଟ କରିବି। ଆଉ ପୁରୀ ବି ଯିବାକୁ ପଡ଼ିବ ମୋତେ, ଏଠି ବସିଲେ ତ ହେବନି, ଯିବାକୁ ପଡ଼ିବ। ଚାଲ ତାହେଲେ ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଫେରି ଆସିବି କାଲି ସକାଳେ ଫେର ଗୋଟେ ନୂଆ ଭିଡ଼ିଓ ନେଇକିରି। ସେଥି ସମୟ ପାଇଁ ନିଆଳି ଝିଅ ଜ୍ୟୋତ୍ସ୍ନାକୁ ବିଦାୟ ଦିଅନ୍ତୁ। ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।